ମହାସରକାରଙ୍କ ମହାଲୁଟ୍ର ପର୍ଦ୍ଦାଫାଶ। ଗୃହମନ୍ତ୍ରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେଲେ ପୂର୍ବତନ ପୁଲିସ କମିଶନର। ପୋଲିସ ଅଧିକାରୀଙ୍କୁ 100 କୋଟି ଟଙ୍କା ଚାନ୍ଦା ଆଦାୟ କରିବାକୁ ମନ୍ତ୍ରୀ କହିଥିବା ଅଭିଯୋଗ ଘେରିଲା ବିଜେପି। ଅନିଲଙ୍କ ଇସ୍ତଫା ଦାବି। ଶରଦ ପାୱାରଙ୍କ ଘରେ ବସିଛି ଏମ୍ଭିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ଦେଖାଇଲା ସୋନାର ବାଂଲା ସ୍ୱପ୍ନ। ସଂକଳ୍ପ ପତ୍ରରେ ରଖିଲା ପୁଳା ପୁଳା ପ୍ରତିଶ୍ରୁତି। ଚାକିରି କ୍ଷେତ୍ରରେ ମହିଳାଙ୍କ ପାଇଁ 33% ସଂରକ୍ଷଣ। ପ୍ରଥମ କ୍ୟାବିନେଟ୍ରେ ଲାଗୁ ହେବ ସିଏଏ। ପ୍ରତିଷ୍ଠା ହେବ ତିନିଟି ନୂଆ ଏମ୍ସ। ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ପ୍ରଚାର ମଇଦାନରେ ମୋଦି ମମତା ମୁହାଁମୁହିଁ। 10 ବର୍ଷର ହିସାବ ମାଗିବା ସହିତ ଦିଦିଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏଥର ପରିବର୍ତ୍ତନ ନିଶ୍ଚୟ। ଅଧିକାରୀଙ୍କ ପରିବାରକୁ ସମାଲୋଚନା କଲେ ମମତା। ଏପଟେ ଆସାମରେ ଗର୍ଜିଲେ ପ୍ରିୟଙ୍କା ଗାନ୍ଧୀ। ଦେଶରେ ପୁଣି ବେକାବୁ କରୋନା। କିଛିଦିନ ପରେ ପୁଣି ଉପର ମୁହାଁ। 24 ଘଣ୍ଟାରେ 43,000 ଟପିଲା ପଜିଟିଭ୍ ସଂଖ୍ୟା। ମହାରାଷ୍ଟ୍ରରେ ବଢ଼ୁଛି ସଙ୍କଟ। ମଧ୍ୟପ୍ରଦେଶର ତିନିଟି ସହରରେ ସବୁ ରବିବାର ଲକଡାଉନ। ପଞ୍ଜାବ ଏବଂ ଗୁଜରାଟରେ ନାଇଟ୍ କର୍ଫ୍ୟୁ। ଏପଟେ ଓଡ଼ିଶାରେ 100 ତଳକୁ ଖସିଲା ସଂକ୍ରମଣ। ସଫଳତାକୁ ବସ୍ତୁ ଏବଂ ଅର୍ଥରେ ମାପନି। ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ମହାମହିମଙ୍କ ସକ୍ସେସ୍ ଟିପ୍ସ। ଛାତ୍ରଛାତ୍ରୀଙ୍କୁ ପଦକ ଏବଂ ଡିଗ୍ରୀ ପ୍ରଦାନ। ଆଇଜିଏଚ୍ ପରିସରରେ ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ। କାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିବେ ରାଷ୍ଟ୍ରପତି। କୋଣାର୍କ ଗସ୍ତ କାର୍ଯ୍ୟକ୍ରମ। ମୋ କଲେଜ ଅଭିଯାନ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 755ଟି କଲେଜ ସାମିଲ। ଯୋଡ଼ି ହେବେ ପୁରାତନ ଛାତ୍ରଛାତ୍ରୀ। ସୃଷ୍ଟି ହେବ ସୁସ୍ଥ ଶିକ୍ଷା ପରିବେଶ। ଆଗାମୀ ପିଢ଼ି ପାଇଁ କାମ କରିବାକୁ ବଡ଼ ପ୍ଲାଟଫର୍ମ। ଅନୁଷ୍ଠାନର ବିକାଶ ପାଇଁ ଏକାଠି ହେବାକୁ ଅପିଲ କଲେ ନବୀନ।